ସେପଟେ କନ୍ଧମାଳରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛି କେନ୍ଦ୍ରୀୟ ଟିମ୍। ଏନ୍ସିଏସ୍ଟି ଅଧ୍ୟକ୍ଷ ରାମେଶ୍ୱର ଓରାମଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କନ୍ଧମାଳ ବାଲିଗୁଡ଼ାର ଘଟଣାସ୍ଥଳରେ ଅନୁଧ୍ୟାନ କରିବେ। ଏଥିସହ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପିଙ୍କ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ବାଲିଗୁଡ଼ାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ଘଟଣାକୁ ନିନ୍ଦା କରିବା ସହ ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିଭଳି ଆଉ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା ତାର ଅନୁଧ୍ୟାନ କରାଯିବ। ଆଉ କମିଟିର ରିପୋର୍ଟ ଆଧାରରେ କେନ୍ଦ୍ର ଏହି ପ୍ରସଙ୍ଗରେ ରାଜ୍ୟ ସହ ଆଲୋଚନା କରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଥିଲେ।
बहुत ही दुखद घटना, बहुत ही दुर्भाग्यपूर्ण घटना। इस तरह की वारदात नहीं होनी चाहिए थी। पुलिस ने फायर किया, पुलिस के फायर से अभी तक जो जानकारी आ रही है, वहां जाकर के हमको पता चला, हम जांच में आएगा कि किसने फायरिंग किया और किसके गोली से ये लोग मरे हैं। लेकिन अभी तक जो पता लग रहा है कि पुलिस के फायरिंग से ही ये लोग मरे हैं। अब ये बहुत ही दुर्भाग्यपूर्ण स्थिति है। इस तरह का की स्थिति एक्शनेबल इंटेलिजेंस के आधार पर पुलिस को कार्रवाई करनी चाहिए। ऐसे नहीं कि किसी ने पत्ता खड़खड़ाया जंगल में और गोली चला दी, वैसा नहीं होना चाहिए।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, କନ୍ଧମାଳରେ ଯେଉଁଭଳି ଦୁଃଖଦ ଘଟଣା ଘଟିଯାଇଛି, ଏହାର ଅନୁଧ୍ୟାନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଏବଂ ଯିଏ ଏନ୍ସିଏସ୍ଟିର ଅଧ୍ୟକ୍ଷ ଅଛନ୍ତି ରାମେଶ୍ୱର ଓରାମଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ଆଜି ଗସ୍ତ କରିବ କନ୍ଧମାଳ। ତେବେ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଯୋଉ ଜାତୀୟ ଅନୁସୂଚିତ ଜାତି କମିଶନର ଅଧ୍ୟକ୍ଷ ରାମେଶ୍ୱର ଓରାମ ଆଜି ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ସମ୍ଭବତଃ ସେ କାଲି କନ୍ଧମାଳ ଗସ୍ତ କରିବେ, କିନ୍ତୁ ଆଜି ସେ ଯୋଉ ଆସୁଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ, ଆଜି ଆଉ ଗୋଟେ ଖବର ମଧ୍ୟ ଯାଉଛି, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ତେଣୁ ସେ ଏଇ ଯୋଉ ରିପୋର୍ଟ କାଲି ଯିବେ, ଯୋଉ ଷ୍ଟଡି କରିବେ, ତା ରିପୋର୍ଟ ମଧ୍ୟ ସେଇ ଆଦିବାସୀ ମନ୍ତ୍ରଣାଳୟକୁ ଦେବେ। ଏବଂ ଜୁଏଲ ଓରାମ ପୂର୍ବରୁ ମଧ୍ୟ କହିସାରିଛନ୍ତି କଡା ଭାଷାରେ ଯେ ରାଜ୍ୟ ସରକାରଙ୍କର ନେଗ୍ଲିଜେନ୍ସ ପାଇଁ ଅକାଳରେ ଜଣ ଆଦିବାସୀଙ୍କର ପ୍ରାଣ ଗଲା। ତେଣୁ ଏ ଘଟଣା ବର୍ତ୍ତମାନ ଗୋଟେ ରାଜନୈତିକ ଡିବେଟ ହେଇଛି। ସବୁ ଦଳ ବର୍ତ୍ତମାନ ସରକାର ଉପରେ ଆକ୍ରମଣ କରୁଛନ୍ତି ଯେ ଗୃହ ବିଭାଗର ଠିକ ଭାବରେ ପରିଚାଳନା ନ ହେବାରୁ, ପୋଲିସ ବିଭାଗକୁ ଠିକ ଭାବରେ ପରିଚାଳନା କରି ନ ପାରିବାରୁ ଏଭଳି ହେଲା। ଏବଂ ଅନେକ ବିରୋଧୀ ଦଳ କହୁଛନ୍ତି ଏ ଘଟଣା ବାରମ୍ବାର ଘଟୁଛି। ତେଣୁ ଏ ଗୋଟେ ବର୍ତ୍ତମାନ ରାଜନୈତିକ ସରଗରମ ରହିଛି। ବର୍ତ୍ତମାନ ସମସ୍ତେ ସବୁ ଦଳଙ୍କର ଫୋକସ ରହିଛି କନ୍ଧମାଳ ବାଲିଗୁଡାର ଏନକାଉଣ୍ଟର। ତ ସେଠି ବର୍ତ୍ତମାନ ସେ କାଲି ଯିବେ ଏବଂ ଆଲୋଚନା କରିବେ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଯେହେତୁ ଆଜି ଆସୁଛନ୍ତି ଓଡିଶା, ଜୁଏଲ ଓରାମ, ସେ କଥା ମଧ୍ୟ ନିଶ୍ଚୟ ଇସ୍ୟୁ ହବ। ତେଣୁ ଏ ଘଟଣା ବର୍ତ୍ତମାନ ସମସ୍ତ ରାଜନୈତିକ ମହଲର ଦୃଷ୍ଟିରେ ରହିଛି।
ତେବେ ଲକ୍ଷ୍ମୀ, ସେ କେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିବେ ସେ ସମ୍ପର୍କରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ତାଙ୍କ ଆସିବା ସମୟ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ବିଜେପି ପକ୍ଷରୁ କୁହାଯାଇ ପାରିନାହିଁ, କିନ୍ତୁ ଆଜି ଆସୁଛନ୍ତି ବୋଲି ବିଜେପି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏବଂ ଆଜି ବିଜେପିର ପ୍ରତିନିଧି ଦଳ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ସେମାନେ କନ୍ଧମାଳ ଗସ୍ତ କରୁଛନ୍ତି। ସେମାନେ ମଧ୍ୟ ଘଟଣାସ୍ଥଳକୁ ସରଜମିନ ତଦନ୍ତ କରିବେ, ସେଠି କିଛି ଘଟଣାକୁ ନିଜେ ଅନୁଭୂତି ନେବେ, କଣ ହେଇଛି କଣ ନାହିଁ। କାରଣ ଏଇଟା ଯୋଉ ପୋଲିସ ସବୁବେଳେ କହୁଛି ଏଇଟା କ୍ରସ୍ ଫାୟାରିଂ ହେଇଛି, ଯୋଉଟା ଆମେ ମଧ୍ୟ ଦେଖେଇଥିଲେ, ଏଇଟା କ୍ରସ୍ ଫାୟାରିଂ ନୁହେଁ, ଗୋଟେ ସିଙ୍ଗଲ ସାଇଡେଡ ଫାୟାରିଂ ହେଇଛି, ଗୋଟେ ପଟରୁ ଫାୟାରିଂ ହେଇଛି, ମାନେ ୱିଦାଉଟ୍ ପ୍ରୋଭୋକେସନ ଗୋଟେ ପଟରୁ ଫାୟାରିଂ ହେଇଛି, ଏଭଳି ଗୋଟେ ଘଟଣା ଲାଗୁଛି। ତ ତାକୁ ଘଟଣାସ୍ଥଳକୁ ସେମାନେ ଯେତେବେଳେ ବିଜେପି ପ୍ରତିନିଧି ଦଳ ଯାଉଛନ୍ତି ଏବଂ ତାପରେ ପରେ ଯାଉଛନ୍ତି ଜାତୀୟ ଅନୁସୂଚିତ ଜନଜାତି କମିଶନ ଅଧ୍ୟକ୍ଷ ଓରାମ ଯାଉଛନ୍ତି, ସମସ୍ତେ ତାଙ୍କ ନିଜ ନିଜର ଇଏ ଦେବେ। ଏବଂ ଏ ଓରାମ ଫେରିବା ପରେ ମଧ୍ୟ ଏଠି ଗୃହ ସଚିବଙ୍କୁ ଭେଟିବେ, ଡିଜିଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି। ତ ତାପରେ ସେ ଗୋଟେ ରିପୋର୍ଟ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟକୁ ବା ଜୁଏଲ ଓରାମଙ୍କ ମିନିଷ୍ଟ୍ରଙ୍କୁ ଦେବେ।
ତେବେ ଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ବିଜେପି ନେତା ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ଏକ ଟିମ୍ ଆଜି ଯାଉଛନ୍ତି, ତେବେ କେତେବେଳେ ସେମାନେ ଗସ୍ତ କରିବେ ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ସେମାନେ ଆଜି ତାଙ୍କର ଯୋଜନା କେବଳ ଆନାଉନ୍ସମେଣ୍ଟ କରିଛନ୍ତି। ଗୋଟେ 10-12 ଜଣିଆ ପ୍ରତିନିଧି ଦଳ ସେମାନେ ଯାଉଛନ୍ତି କନ୍ଧମାଳ ଏବଂ ଆଜି ଟୋଟାଲ ସେମାନେ ସେଠି ଭିଜିଟ କରିବେ। ଏକ୍ଜାକ୍ଟଲି ଟାଇମ ଜଣା ନାହିଁ, କିନ୍ତୁ ସେମାନେ ପହଞ୍ଚିଯିବେ କନ୍ଧମାଳରେ। କିନ୍ତୁ ଆଜି ହିଁ ସେମାନଙ୍କର ଭିଜିଟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ରିପୋର୍ଟ ସେଠୁ ସଂଗ୍ରହ କରି ତାପରେ ଆସି ରାଜ୍ୟରେ ଯାହା ପ୍ରେସ୍ ମିଟ୍ କରି ସେମାନେ ଜଣେଇବେ।
ନିଶ୍ଚିତ ପକ୍ଷେ ଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ତଦନ୍ତ ଦାୟିତ୍ୱ ନେଇଛନ୍ତି, ତେବେ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।